ବହୁତ ଦିନ ପରେ ଆଜି ଟିକେ ମାଛ ଭଜା ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଆମେ ଚାଲିଲୁ 4 ନମ୍ବରକୁ ମାଛ କିଣିବାକୁ। ଦେଖନ୍ତୁ, ଏଠାରେ ସବୁ ପ୍ରକାର ମାଛ ମିଳୁଛି। ଏଇଠି ଏଇ ଚିଙ୍ଗୁଡ଼ି ମାଛ, ଆଗକୁ ଆହୁରି ବହୁତ ପ୍ରକାର ମାଛ ଅଛି। ଏଇଠି ମାଉସୀ କେତେ ମାଛ ଧରିକି ବସିଛନ୍ତି। ଏଇଟା ଗୋଟେ କି ମାଛ ମୁଁ ନାଁ ଜାଣିନି, କିନ୍ତୁ ବହୁତ ବଡ଼ ମାଛ ଏଇଟା। ଫାଇନାଲି ଆମେ ଏଇଠୁ ମାଛ ନେବୁ। ମଉସା ଆମ ପାଇଁ ଏବେ ମାଛ ଓଜନ କରିବେ। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ମଉସା ଆମ ପାଇଁ ମାଛ ଦେଖୁଛନ୍ତି। ଆମେ କିଲେ ମାଛ ନେବା, ସେଇ ହିସାବରେ ଗୋଟେ ମାଛ ସେ ଦେଖୁଛନ୍ତି କେଉଁଟା କିଲେ ହେବ। ଏଇଟା କିଲେ ହେଇନି, କିନ୍ତୁ 800 ପାଖାପାଖି। ଭାଇ, ସେଇ ମାଛଟା ଆମେ ନେଲୁ। ମଉସା ଏବେ ସେ ମାଛଟା ଆମ ପାଇଁ କାଟିବେ। ଏବେ ଦେଖନ୍ତୁ ମାଛ କଟା ଚାଲିଛି। ମାଛ କଟା ସରିଲା, ଆମ ପାଇଁ ପ୍ୟାକିଂ ହେଲା। ଏବେ ଯିବା ଘରକୁ। ଏବେ ଚାଲିଲୁ ଘରକୁ। ଘରକୁ ଯାଇ ମାଛକୁ ଭଲ ଭାବରେ ଭାଜିକି ଖାଇବାର ଅଛି। ମାଛକୁ ଏବେ ବାହାର କଲୁ। ଏବେ ମାଛଟାକୁ ଧୁଆ ହେବ। ଏଇ ଧୁଆ ହେଲା ମାଛ। ଏବେ କଢ଼େଇରେ ତେଲ ପକା ହେଲା। ତେଲ ତାତିଲା ପରେ ମାଛ ପକା ହେବ। ତେଲ ଅଲରେଡ଼ି ତାତିଗଲାଣି, ଏବେ ମାଛ ପଡ଼ିବ। ମାଛ ପକେଇଲି।
ମାଛ ହେଇ ଆସିଲାଣି, ଏବେ ମାଛକୁ କାଢ଼ିଦେବା, ଦେଇକି ଗରମ ଗରମ ଖାଇଦେବା।